Hello friends, welcome back to my channel. So friends, ଆଜି ଆମେ କରିବା ପାନିପୁରୀ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଳୁ ରେଡ଼ି ହେଇଗଲାଣି ସିଝା ହେଇକି। ଆଉ ବାଦାମଟା ଭାଜିବା। ଆଉ ଆମ ଦିଦି ପିଆଜ କାଟୁଛନ୍ତି। ଗ୍ୟାସଟା ଲଗେଇଦେବା। କଞ୍ଚା ପତ୍ର। ବେଶୀ ତେଲ ହେଇଗଲା ନା କ'ଣ କେଜାଣି? ହଁ, ବୋଧେ ବେଶୀ ତେଲ ପକେଇଦେଲି। ଲୁଣଟା ମୁଁ ପକାଏ, ଲୁଣଟା ପକେଇବା ନା। ଜିରା ଲଙ୍କା ଗୁଣ୍ଡ ପଡ଼ିବ ନା କଞ୍ଚା ଲଙ୍କା ପଡ଼ିବ? ଯୋଉ କଞ୍ଚା ଲଙ୍କା ପଡ଼ିବ ବା।
ଜିରା ଲଙ୍କା ଗୁଣ୍ଡ।
ଲୁଣ ଦେଇକି ଏତିକି।
ଆଉ ଟିକେ ପକା, ଲୁଣିଆ ଲୁଣିଆ ଲାଗିବ ଟିକେ, ଏତେ ନୁହଁ।
ଲୁଣ ପଡ଼ିଲା, ତାପରେ ଆଉ ଜିରା ଲଙ୍କା ଗୁଣ୍ଡ ପକେଇବି? ନାଇଁ, ତେଲ ନୁହଁ, ଜିରା ଲଙ୍କା ଗୁଣ୍ଡ।
ଯୋଉ ବାଦାମ ସିଝେଇନୁ, ଏ ଯୋଉ କ'ଣ?
ମଟର ସିଝେଇନି ବା, ଭୁଲିଗଲି। ଖାଲି ଆଳୁଟା ଯାହା, ଆଳୁଟା ଆଉ
ସବୁ ଜିନିଷ ରଖିକି କରନ୍ତିନି ସେଇଟା ନା।
ମଟର ଭୁଲି ଯାଇଛି ଟୋଟାଲି। ମଟର ଜାଗାରେ ବାଦାମ ପଡ଼ିଯିବ ଆଉ। ବାଦାମଟା ଆଉ ଟିକେ ଇଏ ହେଇଥିଲେ ଭଲ ହେଇଥାନ୍ତା।
ତଥାପି ବାଦାମ ଟେଷ୍ଟି ଅଛି।
ଟେଷ୍ଟି ଅଛି। ତେନ୍ତୁଳିଟା ଏ ଦୁଇଟା ପ୍ୟାକେଟ୍ ସେ ଗୁପଚୁପ ପ୍ୟାକେଟ୍ରୁ ବାହାରିଲା ନା? ଏଇଟା କ'ଣଟା? ଏଇଟା ପୁଦିନାଟା ବୋଧେ। ମୁନମୁନ ଦିଦି, ଏଇଟା ବୋଧେ ପୁଦିନାଟା।
ପାନିପୁରୀ ମସଲା।
ହଁ, ଏଇଟା ପୁଦିନାଟା, ଏଇଟା ବୋଧେ ଇମିଲିଟା, ଏଇଟା ଇମିଲିଟା। ଆଉ ଆମେ ତ, ମୁଁ ତ ଜାଣିନଥିଲି ତା ଭିତରେ ବି ବାହାରିବ ବୋଲି। ମୁଁ ଏକାଥରେ ପୁଦିନାଟା ବି ଗ୍ରାଇଣ୍ଡ, ଏଇଠି ପୁଦିନାଟା ଏଇଠି ଗ୍ରାଇଣ୍ଡ କରିଦେଇଛି। ଆଉ ସେଠି ଇମିଲିଟା ବି ମୁଁ ଭିଜେଇ ଦେଇଥିଲି ଟିକେ ଉଷୁମ ପାଣିରେ, ସେଠି ବାହାରି ଯାଇଛି। ଆକୁ ବାହାର କରିକି
ସବୁ
ଏତେ କିଛି ପକେଇବୁନି, ପାଣି ଖାଲି ପଚିବ। ହଁ, ଏଇଟା ହେଲା। ଏଇଟା ପୁଦିନାଟା ପକେଇଦେମା। ପୁଦିନାଟା ଏକାଥରେ ସେଇ ପାଣିରେ ପକେଇ ଦେଉଛୁ ନା? ଇମିଲି ପାଣି ଅଲଗା ଆଉ ପୁଦିନା ପାଣି ଅଲଗା କରିବା, ଏକାଠି କରିଦେଉଛୁ। ୱାଓ, କି ବାସ୍ନା ପୁଦିନାର! ଏଇଟା ଯେଉଁ ଦେଇନି, ଏଇଥିରେ ସବୁ ଲୁଣ ଫୁଣ ସବୁ କ'ଣ ପଡ଼ିଛି କହିଲେ ତ?
ଇନଗ୍ରିଡ଼ିଏଣ୍ଟ ଦେଖୁନୁ।
ହଁ, ବ୍ଲାକ୍ ହ୍ୱାଇଟ୍ ସଲ୍ଟ ହେଇଗଲା।
ହୁଁ, ପଡ଼ିଛି।
କୁମିନ୍ ଫୁମିନ୍ ସବୁ ପଡ଼ିଛି ବା। ଏଇ ଦୁଇଟା ପକେଇ, ଏଇଟା ହେଉଛି ପୁଦିନାଟା, ଏଇଟା ଇମଲିଟା।
ଓକେ, ଆଉ ଆମ ଆଳୁ ରେଡ଼ି।
ହଁ, ଆଳୁଟା ପୁରା ରେଡ଼ି।
ଖାଲି ଲଙ୍କା ଫଙ୍କା ପଡ଼ିବା ବାକି ଅଛି ଟିକେ ଆଉ।
ବାସ୍ନା ହେଉଛି।
ଆ ହା ହା ହା, କି ମଜା!
ଦେଖା ହିଁ ତ ମଜା।
ତ ବି ଆଳୁ ରେଡ଼ି ସାଧା ବାଲାଙ୍କର। ଆମ ଗୁପଚୁପ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମ ଗୁପଚୁପ ବି ଅଲମୋଷ୍ଟ ଅଧା ରେଡ଼ି ହେଇଗଲାଣି। କଢ଼େଇ ବସିଲା, ଆଉ ଅଧା ରେଡ଼ି ଚାଲିଛି। ପାଣିରେ ଟିକେ ଲଙ୍କା ଗୁଣ୍ଡ ପକେଇବା।
ଶାନ୍ତି ରାନୀମାଙ୍କର ଏଇଟା ମୁଁ ବାହାର କରିଦେଇଛି।
ହୁଁ, ତାଙ୍କ ସାଧା ନା, ପିଆଜ ପଡ଼ିବନି।
ହଁ।
ସେଥିପାଇଁ ବାହାରି ଯାଇଛି। ଏଇଟା ରାଗ କରୁଛି ତ?
ଘୁଞ୍ଚୁ ତୁ ସାଢ଼େ ଘୁଞ୍ଚୁ।
ଆଳୁ ରାଗ ନହେଲେ ମଜା ଆସିବନି।
ଏଇଠି ଆଉ ଗୋଟେ ଥାଳି ଦେଇଦେଲୁ। ଏଡ଼େ ବଡ଼ ଥାଳି।
ଇମଲି ଏଇଟା ଆବେ, ଏଇଟା ବାହାରୁନି।
ଗୁପଚୁପ ପୁରା ଗରମ ଗରମ ଗୁପଚୁପ ବାହାରୁଛି। ବାହାରିବ, ବାହାରିବ।
ବାହାରୁନି।
କାଟେ, ଆଉ ଟିକେ କାଟେ, ଆଉ ଟିକେ କାଟ ତ।
ଏଇଟା I think ଗୁଣ୍ଡ ନୁହଁ, ଏଇଟା ଜେଲିଟା।
ଜେଲିଟା ନା?
ପାଣି ଟାଇପର।
ଆଚ୍ଛା।
ଲିକ୍ୱିଡ ଟାଇପର।
ଲିକ୍ୱିଡଟା ସେଇଟା। ଓଲଟା କାଟୁନୁ।
ପକା ପକା ଚାରିଟା।
ହେଲା, ଆମ ବାହାରିଲା, ବାହାରିଲା, ବାହାରିଲା।
ଆକୁ ହାତରେ ହିଁ ବାହାର କରିବାକୁ ପଡ଼ିବ।
ଓ, ଏଇଟା କ'ଣଟା ରେ?
ଏଇଟା ଇମଲିଟା ବା।
ଇମଲି, ଇମଲି ଖଟା ଖଟା। ଆ ହା ହା, ପକା।
ଆଉ କାଇଁ ଆଜା।
ଇସ୍।
ପକେଇଲି ବା।
ମାନେ ଯେତେ ହେଇ ହେଇ ଯାଉଛି, ସେତେ ଟେଷ୍ଟଟା ଆସୁଛି ମାନେ ପାଟିକୁ।
ପୁରା ଲାଳଟା ଖାଲି ବୋହି ବୋହି ଚାଲିଛି।
ଏଇଟା କଣଟା?
ଭିଡିଓରେ କହିଚାଲ।
କଣଟା ରେ?
ଇମଲି, ଇମଲି।
ଇମଲି ଖାଇଲେ ବିମଲି ହବ।
କ'ଣ ସେଇଟା?
ଇମଲି ଖାଇଲେ ବିମଲି ହବ।
ମୁଁ ପୁଦିନାଟା ଆଗରୁ ଗ୍ରାଇଣ୍ଡ କରିଦେଇଥିଲି ହେଲା, ଇମଲିଟା କରିଦେଇଥିଲି। ସେ ଆଉ ଯୋଉ 2ଟା ପ୍ୟାକେଟ୍ ପଡ଼ିଛି, ସେ କ'ଣ ହେଇଥିବ କେଜାଣି।
ଆহ, କି ମଜା!
ଗୁପଚୁପରେ ଏଇ ମଜା ଆସିବା ଦରକାର। ଶାନ୍ତିନା ପାଣିଟା ବାହାର କରିଦେ। ଲୁଣଟା ହେଲା ତ?
ରାଗଟା ନାହିଁ, କିନ୍ତୁ ଚଳିବ ଆଉ।
ସେ ଖଟାରେ ତ କିଏ କୁଆଡ଼ୁ ଖାଇ ଦେଇଯିବେ ଥ।
ବାସ୍, ଏତିକି ପାଣି ମୁଁ ପିଇଦେବି।
10ଟା ବନେଇଦେଲି।
ଏତିକି ପାଣି ମୁଁ ପିଇଦେବି।
ବନେଇଦେଲୁ?
ପିଙ୍କି ଦେଇଦିଅ।
ହଁ, ଚାଲ ଚାଲ, ଯାଇକି ଶାନ୍ତି ନାନୀ। ଏଇଟା କେତେଟା ହେଲା? କ'ଣ କରୁଛୁ କିରେ? ଏକ ଲୟରେ ଅନଉଛି ହେଲା। ଶାନ୍ତି ନା, ଖାଇକି କହିବ କେମିତି ଲାଗିଲା ହେଲା। ଓହ, କି ଖଟା! ବଢ଼ିଆ ହେଇଛି।
ଖଟା ବହୁତ।
ହୁଁ, ଖଟା ଜୋର ହେଇଗଲା। ପାଣି ପକେଇଦେବା କି? ପାଣିରେ ଆଉ ଟିକେ ପାଣି ମିଶେଇଦେବି। ପାଣି ମିଶେଇ ଦଉଛି ଆଉ ଟିକେ, ଖଟା କମିଯିବ। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ଆ ବାବୁଲି, ତୁ ଖାଇଲୁ? ଖାଇଲୁ? ଅବିକା ପିଆଜ ରସୁଣ ବାହାରିବ ଆଉ।
ସେଇଟା ଖାଇବିନି, ଏଇଟା ଖାଇବି।
ହଉ।
ସେଇ ସିଲଭରଟା।
ଗୁପଚୁପ ପୁରା ରେଡ଼ି ଆଉ।
ବବଲି, ବମା ଆସ।
କ'ଣ ଗୋଟେ କମେଇଛି? କୋଉଥିରେ? ରାଗ, ରାଗ, ରାଗ ପକେଇବା। ରାଗ, ଆଳୁ ରାଗ ହେଇଥିବ ଟି। ଆରେ, ଏଇଟା ଖଟାଟା। ଅବିକା ମୁଁ ଆଗେ ନିଜେ ଆଗେ ଟ୍ରାଏ କରେ।
ଦେଖାଯାଉ କେମିତି ଲାଗୁଛି।
ସିଏ ସେଇଥିରେ ମନ ନାହିଁ, ଏଇଟା ପକେଇଛି, ସେ ସେଇଥିରେ ମନ ନାହିଁ, ଦେଖୁଛି।
ଏଇଟା କ'ଣ ଚଳିଲା ମୋର ତ ସେଇଟା ଦେ।
ଠିକ ଅଛି, ସବୁ ଠିକ ଅଛି ଯେ।
ବବଲି, ତତେ କେମିତି ଲାଗୁଛି?
ଭଲ ଲାଗୁଛି।
ହୋଇ, ଶିଶି କରିଦେଲୁ।
ତୁ ଖାଇବୁ କଣଟା?
ମା କୁଆଡ଼େ ଗଲା?
ବମା।
ମା ଆସେ।
ପୋଡ଼ି ଦେଇଛ ନା?
ତମକୁ କେମିତି ଲାଗୁଛି?
ସୋରିଷ ତେଲଟା କାଇଁ ପକଉଥିଲୁ ଆଜି?
ମତେ ଏଇ ମୁନମୁନ ଦିଦି କହିଲେ ତେଲ ପକେଇବାକୁ। ତେଲ ପକେଇ।
ତେଲ କଣ ପଡେ ଆ ଦେହରେ?